ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।
ମୁଁ ପ୍ରଫେସର ଜହିରୁଦ୍ଦିନ ଖାନ, ପ୍ରଫେସର ଅପଥାଲମୋଲୋଜି, ହାଇଟେକ୍ ମେଡ଼ିକାଲ କଲେଜରୁ। ଆଜି ଆମେ ଯେଉଁ ବିଷୟରେ ଡିସ୍କସନ୍ କରିବାକୁ ଯାଉଛେ, dry eye syndrome, dry eye ଡିଜିଜ୍ଟା କ'ଣ, ଏଇଟା ବୁଝିବା ପାଇଁ ହେଲେ ଆମକୁ ଆଖିର ଆନାଟମିଟା ଜାଣିବା ନିହାତି ଦରକାର। ଏ ଡ୍ରାଇ ଆଇଟା କେଉଁଠି, ଆଖିରେ କେଉଁ ପୋର୍ସନରେ ହୁଏ? ଡ୍ରାଇର ମାନେ ହେଉଛି କି ମାନେ ଶୁଖିଲା। ତାହେଲେ ଓଦା ହେଲେ ଶୁଖିବ, ତ ଓଦାଟା କେଉଁଠୁ ଆସେ ଆଉ ଡ୍ରାଇ କେମିତି ହୁଏ, ତାକୁ ଜାଣିବା ନିହାତି ଦରକାର। ପ୍ରଥମ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖୁଛେ ଯେଉଁ ଆମର ଆଇର ଫାର୍ଷ୍ଟ ପୋର୍ସନ୍ ଯେଉଁ କଳା ଦାଗ, କଳା ଗୋଲ ଦେଖୁଛେ, ତାକୁ କହନ୍ତି କର୍ନିଆ। ଇଏ କର୍ନିଆଟା ହେଉଛି ଆଭାସ୍କୁଲାର, ତାର ବ୍ଲଡ଼ ସପ୍ଲାଏ ନାହିଁ। ତେଣୁ ତାର ନ୍ୟୁଟ୍ରିସନଟା ଆଖିରୁ ଯେଉଁ ଲୁହ ଆସେ, ସେଇ ଲୁହରୁ ତାର ନ୍ୟୁଟ୍ରିସନ୍ ମିଳେ। ସେ ଲୁହଟା କେଉଁଠୁ ଆସେ? ଦୁଇଟା ଗ୍ଲାଣ୍ଡ ଥାଏ ଆଖିର ଉପର ଭାଗର କର୍ଣ୍ଣରରେ, ତାକୁ କହନ୍ତି ଲାକ୍ରିମାଲ ଗ୍ଲାଣ୍ଡ। ସେଇ ଗ୍ଲାଣ୍ଡରୁ ଅନବରତ ଲୁହ ସିକ୍ରେସନ୍ ହୁଏ। ସେଇ ଲୁହଟା ଆମକୁ ନ୍ୟୁଟ୍ରିସନ୍ ଦିଏ କର୍ନିଆରେ। ସେଥିରେ ଆମର ତାର ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମ୍, ବିଭିନ୍ନ ପ୍ରକାର ସଲ୍ଟ ଥାଏ ଆଉ ଆକ୍ୱସ୍ ଥାଏ, ମାନେ ଯେଉଁଟା ପାଣି ତାକୁ ଓଦା କରେ। ଆଉ ଏଇ ଯେଉଁ ଲୁହଟା ସିକ୍ରେଟ୍ ହୁଏ, ଆମର ଯେଉଁ ଲିଡ୍ ମୁଭମେଣ୍ଟ, ଆଖି ପତାର ମୁଭମେଣ୍ଟଟା ହୁଏ, ଉପର ତଳ ଉପର ତଳ ହୁଏ, ସେଇଟାକୁ ଯେଉଁ ଗ୍ଲାଣ୍ଡରୁ ତଳକୁ ଆଣିବା ପାଇଁ ଏବଂ ୟୁନିଫର୍ମଲି କର୍ନିଆ ଉପରେ ସ୍ପ୍ରେଡ୍ କରିବା ପାଇଁ ସାହାଯ୍ୟ କରେ। ଆମେ ଦେଖିବା ଅନ୍ତତଃ ଯଦି ଜଣେ ଲୋକ ଯଦି ପ୍ରତି ମିନିଟ୍ରେ 18ରୁ 20 ଥର ଆଖି ବ୍ଲିଙ୍କିଂ କରେ ନର୍ମାଲି, କିନ୍ତୁ ଦେଖିବା ଆଜିକାଲି ଯୁଗରେ ଆମେ ଯେତେବେଳେ ମୋବାଇଲ ଦେଖୁଛେ, ଟିଭି ଦେଖୁଛେ, ପାଠ ପଢ଼ୁଛେ, ତେଣୁ ଆମର ଆଟେନସନଟା ସେଇଠି ପର୍ଯ୍ୟନ୍ତ ଚାଲିଯାଉଛି। ତା ଫଳରେ ଆମର ଯେଉଁ ବ୍ଲିଙ୍କିଂ ପ୍ରୋସେସଟା ଅଧା ହେଇଯାଉଛି। 18 ଜାଗାରେ ସେ 9 କି 10 ଥର ହେଇପାରେ। ବ୍ଲିଙ୍କିଂ ରେଟ୍ଟା କମ ହ୍ରାସ ହେଇଯାଏ। ହ୍ରାସ ହେବା ଫଳରେ ଯେଉଁ ସିକ୍ରେସନଟା ହୁଏ, ସେ ୟୁନିଫର୍ମଲି ସ୍ପ୍ରେଡ୍ ହେଇପାରେନି। ଦ୍ୱିତୀୟ କଥା ହେଲା, ବେଶୀ ସମୟ ଆମେ ଆଜିକାଲି ଏୟାର କଣ୍ଡିସନ ଆଟମୋସ୍ଫିୟରରେ କି ବାହାରେ ରହୁଛେ, ସେଇଟା ଯେଉଁ ଆଖିର ଯେଉଁ କର୍ନିଆର ଆର୍ଦ୍ରତାକୁ ଆହୁରି ଶୁଖେଇ ଦିଏ। ଆଜିକାଲି ଦେଖିବେ ପିଲାମାନେ ବହୁତ ମୋବାଇଲ ଦେଖୁଛନ୍ତି, ପିଲାମାନେ ସବୁ ଲ୍ୟାପଟପ୍ରେ ପାଠ ପଢ଼ୁଛନ୍ତି, କମ୍ପ୍ୟୁଟରରେ କାମ କରୁଛନ୍ତି 8 ଘଣ୍ଟା, 10 ଘଣ୍ଟା। ଏଇଗୁଡ଼ା ହେଲା ମାନେ ତାଙ୍କର ଏଇ ଯେଉଁ ବ୍ଲିଙ୍କିଂ ରେଟ୍ଟା କମିଯାଏ ଆଉ ଯେଉଁ ଆଟମୋସ୍ଫିୟର କଣ୍ଡିସନରେ କାମ କରନ୍ତି, ସେ ଆର୍ଦ୍ରତାଟା କମିଯାଏ, ଟିୟରଟା ଶୀଘ୍ର ଶୁଖିଯାଏ। ଆମର ଏଇ ଯେଉଁ ଟିୟର ସିକ୍ରେସନଟା ଦୁଇ ପ୍ରକାର, ଆକ୍ଟିଭ ସିକ୍ରେସନ୍ ହୁଏ, ପାସିଭ୍ ସିକ୍ରେସନ୍ ହୁଏ। ଟିୟର ଗ୍ଲାଣ୍ଡଟା ଆକ୍ଟିଭ ସିକ୍ରେଟ୍ କରେ। ପାସିଭ୍ ସିକ୍ରେସନ୍ ଆଉ ଗୋଟେ ଗ୍ଲାଣ୍ଡ ଥାଏ, ଗ୍ଲାଣ୍ଡ କ୍ରାଉଜ୍ ଆଣ୍ଡ ୱୁଲଫରିଙ୍ଗସ୍। ସେଇଟା ଆମେ ଯଦି ଶୋଇଥିଲା ବେଳେ ବି ସେଟା ସିକ୍ରେଟ୍ କରେ, ଆଖିଟାକୁ ଆର୍ଦ୍ର ରଖେ। ଆର୍ଦ୍ର ରଖିଲେ ଯେମିତି ଆମର ୱିଣ୍ଡ ଗ୍ଲାସ୍ରେ ୱାଇପର ତାକୁ ସଫା କରେ, ସେମିତି ଲିଡ୍ ତାକୁ ସଫା କରିକି କ୍ଲିୟର ଇମେଜଟା ଫର୍ମ ହୁଏ। ଡ୍ରାଇନେସ୍ରେ କ'ଣ ହୁଏ? ଆମର ଏଇ ଯେଉଁ ସିକ୍ରେସନଟା କମିଯାଏ। ଆମେ ଯଦି ସିର୍ମର ଟେଷ୍ଟ ଗୋଟେ ପେପର ୱେଟ୍ରେ ଦେଖିଲେ, ଏଇଟା ୟୁଜୁଆଲି 10ରୁ 15 ମିଲିମିଟର ଖଣ୍ଡେ ୱେଟ୍ କରେ, ୱେଟ୍ ହୁଏ ତାର ଟେଷ୍ଟ କଲା ମାନେ। ସେ ଯଦି କମିଯାଏ, ସେ 15 ମିନିଟ୍ 10 କି 5 ହେଇଯାଏ, ତାହେଲେ ଡ୍ରାଇ ଆଇର ସେଟା ଲକ୍ଷଣ ଥାଏ। ଏଇ ଡ୍ରାଇ ଲକ୍ଷଣଟା କ'ଣ ମାନେ କ୍ଲିନିକାଲି ଦେଖାଯାଏ ଯେ ପେସେଣ୍ଟକୁ ଆଖିରେ ଇରିଟେସନ୍ ହୁଏ, ମାନେ ଫରେନ୍ ବଡି ସେନ୍ସେସନ୍ ହେଇପାରେ, ଜଳାପୋଡ଼ା ହେଇପାରେ, ରିଫ୍ଲେକ୍ସ ଟିୟର, ବେଶୀ ଆଖିରେ ପାଣି ବାହାରିପାରେ, ବେଳେବେଳେ ଜିନିଷଟାକୁ ବ୍ଲରିଂ ଦେଖାଯାଏ, ପଠା ନିଜର ଜିନିଷଟା ବ୍ଲର୍ ଦେଖାଯାଏ। ଏଇଗୁଡ଼ା ସବୁ ଲକ୍ଷଣ ଥାଏ। ତେଣୁ ୟାର ଟେଷ୍ଟ କରିବା ପାଇଁ ହେଲେ ସିର୍ମର ଟେଷ୍ଟ କରିବାକୁ ପଡ଼ିବ। ତା ଛଡ଼ା ଏକ କହନ୍ତି BUT, breaking time of the tear film, ସେଇଟା ଫ୍ଲୋରୋସିନ୍ ଡାଇ ପକେଇକି ଦେଖାଯାଏ। ସେଇଟା ଯଦି ଇମିଡ଼ିଏଟଲି ବ୍ରେକ୍ ହେଇଯାଏ tear film, that means tear, ତା ମାନେ ଟିୟର ଆମର କମ୍ ଥାଏ। ଯଦି ସେ ନର୍ମାଲ ଥାଏ, ତାହେଲେ ଡ୍ରାଇ ଆଇର ପ୍ରଶ୍ନ ଉଠେନି। ଖାଲି ଏତିକି ଆଜିକାଲି ପାଇଁ ନୁହଁ, ସର୍ଟନ୍ ମେଡ଼ିସିନ୍ସ ତାର ପ୍ରୋଲଙ୍ଗ ୟୁଜ୍ ପରେ ଡ୍ରାଇ, ତାର ସାଇଡ଼୍ ଏଫେକ୍ଟରେ ଡ୍ରାଇ I ହେଇପାରେ। Any operation on the eye, ଆଇର ଯେଉଁ ଅପରେସନ୍ କଲା ପରେ ସେଥିରେ ଗ୍ଲାଣ୍ଡ ଗୁଡ଼ା ତାର ଯେଉଁ ଥାଏ, ବିଭିନ୍ନ ପ୍ରକାର ଗ୍ଲାଣ୍ଡ ଥାଏ, ତାର ୟୁନିଫର୍ମିଟି ତାର ଡିଷ୍ଟର୍ଟ ହେଇଯାଏ, ସେଥିରେ ବି ଡ୍ରାଇ ହେବାର ସମ୍ଭାବନା ବହୁତ ଥାଏ। ତେଣୁ ଆଫ୍ଟର ସର୍ଜରୀ ପେସେଣ୍ଟ ଲୋକ ବେଳେବେଳେ କମ୍ପ୍ଲେନ୍ କରନ୍ତି କି ଇରିଟେସନ୍ ହୁଏ, ଜଳାପୋଡ଼ା ହୁଏ, ଆଖି ବେଳେ ଲାଲ ହେଇଯାଏ, ପାଣି ବାହାରେ। ସେ ୱାନ୍ ଅଫ୍ the ତାର ୱାନ୍ ଅଫ୍ ଗୋଟେ କାରଣ ଥାଏ। ମେଡ଼ିସିନ୍ସ ଯଦି ଯେଟା ଆଣ୍ଟିହିଷ୍ଟାମିନ୍ ହେଲା, ଆଜିକାଲି ଖାସ ହେଲା, ଛିଙ୍କ ହେଲା, ଆଣ୍ଟିହିଷ୍ଟାମିନ୍ ନେଇଯାଉଛନ୍ତି, ତାର ସାଇଡ଼୍ ଏଫେକ୍ଟରେ ବି ଲୁହଟା କମିଯାଏ। ତେଣୁ ଡ୍ରଗ୍ସର ସାଇଡ଼୍ ଏଫେକ୍ଟ ଯେଉଁଟା, ସେଇଟା ପ୍ରୋଲଙ୍ଗ ୟୁଜ୍, ଗୋଟେ ସମୟ 3 ସପ୍ତାହ, 4 ସପ୍ତାହ କେଉଁ ଡ୍ରଗ୍ ନେଲେ ତାର ସାଇଡ଼୍ ଏଫେକ୍ଟ ହେଇପାରେ। ତେଣୁ ଏଇସବୁ ଜିନିଷ ଗୁଡ଼ାକୁ ମଧ୍ୟ ରଖି ତାର ଟ୍ରିଟମେଣ୍ଟ ହେଉଛି ଆମେ ଆର୍ଟିଫିସିଆଲ ଟିୟର, ଆଜିକାଲି carboxy methyl cellulose, hyaluronic acid, sodium hyaluronate, ଆଉ ଅନ୍ୟ ଟାଇପ୍ର ଡ୍ରଗ୍ ଅଛି, ବିଭିନ୍ନ କମ୍ପାନୀ ବିଭିନ୍ନ ନାଁରେ ମାର୍କେଟିଂ କରୁଛନ୍ତି, ସେଇଟାକୁ ଆମେ ସପ୍ଲିମେଣ୍ଟ କରୁ। ତେଣୁ ସେ ସପ୍ଲିମେଣ୍ଟ କଲେ ଆଖିର ଯେଉଁ କର୍ନିଆର ଯେଉଁ ନ୍ୟୁଟ୍ରିସନଟା, ସେଇଟା ବରକରାର ରହେ। ଖାଲି ଟିୟରରେ ତ ସଲ୍ଟ ଗୁଡ଼ା ଥାଏ, କିନ୍ତୁ ଆଟମୋସ୍ଫିୟରିକ୍ ଅକ୍ସିଜେନଟା ସେଇଟା ବାହାରୁ ଆଖି ସେ କର୍ନିଆଟାକୁ କନଜ୍ୟୁମ୍ କରେ। ତେଣୁ ଏଇ ଯେଉଁଟା ଆମେ ଆର୍ଟିଫିସିଆଲ ଟିୟର ଦିଏ, ସିଏ ଯେଉଁ ଗ୍ଲାଣ୍ଡ ସିକ୍ରେଟ୍ କରେ ଲୁହ, ତାର କାମ କରେ। ଆଉ ଆପଣ ଓପନ୍ ରଖିଲେ ବି ଅକ୍ସିଜେନ୍ ନର୍ମାଲ ଯାଇପାରେ। ତେଣୁ ତାର ଟ୍ରିଟମେଣ୍ଟ ହେଇପାରେ। ତେଣୁ ଆମକୁ ତାକୁ କମ୍ କରିବା ପାଇଁ ହେଲେ ଆମର ଯେଉଁ ରିଡ଼ିଂ ପ୍ରବୃତ୍ତି ଅଛି, ତାକୁ ଆମେ ଟିକେ ମାନେ କଣ୍ଟିନ୍ୟୁଅସଲି ନ କରିକି ଭିତରେ ଇଣ୍ଟରପ୍ରିଟ୍ କରିବା ଦରକାର। ଦ୍ୱିତୀୟରେ, ଆଉ ଯଦି ଡ୍ରାଇ I ହେଲା, ତାହେଲେ ତା ପାଇଁ ଆମେ ଯେଉଁ ଆର୍ଟିଫିସିଆଲ ଟିୟର ଏସବୁ ଦେଇହେବ। ଏଗୁଡ଼ା ମେନ୍ ଜିନିଷ। ତା ଛଡ଼ା କେତେ ଡିଜିଜ୍ ଗୁଡ଼ା କରେ, ଯେମିତି ଜୋଗ୍ରେନ୍ ସିଣ୍ଡ୍ରୋମ୍, ଅନ୍ୟ ଗୁଡ଼ା ଗ୍ଲାଣ୍ଡରେ ସେ ଯେଉଁ ଗ୍ଲାଣ୍ଡ ଗୁଡ଼ା ଶୁଖିଯାଏ, ଆଉ ଶୁଖିଗଲା ପରେ କିଛି ସିକ୍ରେସନ୍ ହୋଇପାରେନି, ସେଟା ବହୁତ ସିରିୟସ୍ ଜିନିଷ। ତା ପାଇଁ ହେଲେ ଆମକୁ ଷ୍ଟିରଏଡ଼, ଅନ୍ୟ ଜିନିଷର ସହାୟତା ନେଇ ହେଇପାରିଥାଏ। ତେଣୁ ଯଦି ଆପଣଙ୍କ ମାଇଲ୍ଡ ଟାଇପ୍ର ଡ୍ରାଇ I ଅଛି, ତାହେଲେ ଆପଣ କାର୍ବୋକ୍ସି ସେଲୁଲୋଜ୍ କି ଆର୍ଟିଫିସିଆଲ ଟିୟର ଦେଇପାରନ୍ତି। ଯଦି ସିଭିୟର ଟାଇପ୍ ଥାଏ, ତେଣୁ I specialist consult କରିକି ତା ନିଦାନ ଉପାଦାନ କରିବା ନିହାତି ଦରକାର। ଧନ୍ୟବାଦ।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।